କ୍ୟାପିଟାଲ ଥାନା ଭୁବନେଶ୍ୱର ଏପିଡ଼ିରେ ଯେଉଁ ଟୁ ହ୍ୱିଲର୍ ଥେଫ୍ଟ ହେଉଥିଲା, ତା ଉପରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲୁଥିଲା। ଆପଣ ଜାଣୁଥିବେ, ଆମେ ଏଇ 2 ସପ୍ତାହ ଭିତରେ ପାଖାପାଖି 24-25ଟି motorcycle, stolen motorcycle recovery କରିଥିଲୁ ଆଉ ସେଇଥିରେ ଇନଭଲ୍ଭ ଥିବା ସବୁ ଚୋରମାନଙ୍କୁ ବାନ୍ଧିକି ଜେଲ୍ ବି ପଠାଇଥିଲୁ। ତାପରେ କ୍ୟାପିଟାଲ ହସ୍ପିଟାଲ ଭିତରେ କିଛି ଗାଡ଼ିର ଚୋରିର ଆମ ପାଖରେ ରିପୋର୍ଟ ହେଇଥିଲା। ସେ ଗାଡ଼ିର ଡିଟେକ୍ସନ୍ ଯେହେତୁ ହେଇନଥିଲା, ତା ଉପରେ ଆମର ସ୍ପେଶାଲ ଫୋକସ୍ ଥିଲା। ଆମର POBD team ଥିଲା, କ୍ରାଇମ୍ ୟୁନିଟ୍ ତା ଉପରେ କାମ କରୁଥିଲା। ଆଜି ସକାଳେ ଏଇ ଗୋଟେ ସସ୍ପିସିୟସ୍ ଲୋକକୁ ଆମେ ଆଜି ଧରିଲୁ। ତାର ନାଁ ଥିଲା ଅଂଶର ଶାହା। ସେ ଆମର ଜଟଣୀ ଏରିଆର। ତାର ଭେରିଫିକେସନ୍ ପରେ ଆମେ ଜାଣିଲୁ, ତା ପାଖରେ ଗୋଟେ ମୋଟର ସାଇକେଲ ମିଳିଲା, ଯାହାର କାଗଜପତ୍ର ସେ ଆମକୁ ଦେଖାଇ ପାରିଲା ନାହିଁ। ଆଉ ତାର ଓନରସିପ୍ ଚେଞ୍ଜ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା କି ସେ ମୋଟର ସାଇକେଲଟା କ୍ୟାପିଟାଲ ଥାନାର ଗୋଟେ ଚୋରି କେସ୍ରେ ସମ୍ପୃକ୍ତି ଅଛି। ତାକୁ ଆମେ ଡିଟେଲ୍ ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ କଲା ପରେ ସେ ଲୋକଟି ଗୋଟେ ପ୍ରଫେସନାଲ୍ କ୍ରିମିନାଲ୍ ଥିଲା। ତା ବିରୁଦ୍ଧରେ ବହୁତ ଗୁଡ଼ିଏ କ୍ରିମିନାଲ୍ କେସ୍ ଆଗରୁ ପେଣ୍ଡିଂ ଅଛି। ସେ ପାଞ୍ଚଟି ଗାଡ଼ି, ଏଇ ଟୋଟାଲ୍ 10ଟି ଗାଡ଼ି ଚୋରି କରିଛି ବୋଲି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସ୍ୱୀକାର କରିଛି। ତାଠୁ ଲିଡ୍ ନେଇକି ଆମେ ପାଞ୍ଚଟି ଗାଡ଼ି ବର୍ତ୍ତମାନ ସିଜ୍ କରିସାରିଛୁ। ଆଉ ଗୋଟେ ସ୍କ୍ରାପ୍ ଗୋଡାଉନ୍ ଅଛି, ସ୍କ୍ରାପ୍ ଗୋଡାଉନ୍ SK ମଞ୍ଜୁର କରିକିରି ସୁନ୍ଦରପଦା ଏରିଆରେ, ତା ପାଖରେ କିଛି ଗାଡ଼ି ସେ ଡିସ୍ପୋଜାଲ୍ କରିଦେଇଛି। ସେ ସ୍କ୍ରାପ୍ ଗୋଡାଉନ୍ରେ ଆମର ଆଜି ସକାଳୁ ରେଡ୍ ହେଇଥିଲା। ଦୁଇଟା ଗାଡ଼ିର କିଛି କିଛି ଅଂଶ ମିଳିଛି, ସମ୍ପୂର୍ଣ୍ଣ ଗାଡ଼ି ମିଳିନାହିଁ। ଆଉ ତିନୋଟି ଗାଡ଼ି ସେ ସ୍କ୍ରାପ୍କୁ ଦେଇଦେଇଛି। ଆଉ ସ୍କ୍ରାପ୍ ଗୋଡାଉନ୍ର କହିବା ଅନୁସାରେ ଯେତେ ଗାଡ଼ି ଗୁଡ଼ା ଦେଇଛି, ସେଇଟା କମ୍ପ୍ଲିଟଲି ଡିସ୍ପୋଜାଲ୍ ହେଇଯାଇଛି। ସେ ଗାଡ଼ିର କୌଣସି ଅଂଶ ରିକଭରି କରିବା ଆମ ପାଖରେ ବର୍ତ୍ତମାନ ସମ୍ଭବ ହେଇନି। ସର୍ବମୋଟ ଆମେ 10ଟି ଗାଡ଼ିର ଆଜି ଓପନ୍ କରିଛୁ। ପାଞ୍ଚଟି ସମ୍ପୂର୍ଣ୍ଣ ଗାଡ଼ି ଅଛି, ଦୁଇଟି ଅଂଶ ଅଛି, ଆଉ ତିନୋଟି ଗାଡ଼ି ଆମ ପାଖରେ ମିଳିନି। ଏ ଯେଉଁ ଚୋରଟି, ଇଏ ଜଟଣୀ ଏରିଆର। ତା ନାଁରେ ବିଭିନ୍ନ ଅପରାଧ ଆଗରୁ ଅଛି। ଆଉ ଯିଏ ସ୍କ୍ରାପ୍ ଗୋଡାଉନ୍ ଅଛି, ସେ ତା ନାଁରେ କ'ଣ କେସ୍ ଅଛି ନ ଅଛି, ଆମର ଭେରିଫିକେସନ୍ ଚାଲୁଛି। ଆଉ ସେ ଦୁଇ ଜଣଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରାଯିବ। ଏ ଯିଏ ଆମର ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ତା ବିରୁଦ୍ଧରେ ଆଗରୁ ମିସେଲେନିୟସ୍ କ୍ରାଇମ୍ ଅଛି, ଗୋଟେ ପ୍ରିପାରେସନ୍ ଅଫ୍ ଡକାୟତି ସେ ପ୍ରକାର ଗୋଟେ କ୍ରାଇମ୍ ଅଛି। ତା ନାଁରେ ଆଗରୁ 110ର ପ୍ରସିକ୍ୟୁସନ୍ ଦିଆହେଇଛି। ସେ ଗୋଟେ ପ୍ରଫେସନାଲ୍ କ୍ରିମିନାଲ୍, ଯାହା ତାର ଆଣ୍ଟିସିଡେଣ୍ଟ କହୁଛି। ଆଉ ବିଭିନ୍ନ ପ୍ରକାର ଚୋରି ଫୋରି କେସ୍ରେ ବି ସେ ସମ୍ପୃକ୍ତି ଅଛି। ବର୍ତ୍ତମାନ ଆମେ ଯେଉଁ ଯେତିକି କେସ୍ ଆମେ ପାଇଛୁ, ସବୁ ଗୁଡ଼ାକର ଅକରାନ୍ସ ହେଉଛି କ୍ୟାପିଟାଲ ହସ୍ପିଟାଲ। ଆର ମୋଡ଼ ହେଲା, ଇଏ ସକାଳୁ ସକାଳୁ ଜଟଣୀରୁ ଆସେ, ବସ୍ ହଉ ଅଟୋ ହଉ ଆସେ। କ୍ୟାପିଟାଲ ହସ୍ପିଟାଲରେ କିଛି ଯେଉଁ ଗାଡ଼ିକୁ ସେ ଟ୍ରାଏ କରେ ଗୋଟେ କି ସାହାଯ୍ୟରେ, ଯେଉଁ ଗାଡ଼ିଟା ଖୋଲିଲା ତାକୁ ନେଇଯାଏ। କିଛି ଗାଡ଼ି ଏଇ ସ୍କ୍ରାପ୍ ଗୋଡାଉନରେ ବିକି ଦେଇଥିଲା, କିଛି ଗାଡ଼ି ସେ ରଖିଥିଲା, ଡିସ୍ପୋଜାଲ୍ ପ୍ରୋସେସ୍ ଚାଲୁଥିଲା। ମେନଲି ତାର ଅପରେସନ୍ ଥିଲା କ୍ୟାପିଟାଲ ହସ୍ପିଟାଲର।
ଏ ଯୋଉ ସାର୍ ଇଞ୍ଜିନ ଖୋଲା ହେଇ ଥୁଆ ହେଇଛି, ଇଏ କଣ କେମିତି ଇଞ୍ଜିନ କାହିଁ ଖୋଲା ହେଇ ଥୁଆ ହେଇଛି?
ଇଞ୍ଜିନ୍ ଖୋଲା ହେଇନି। ସେ ଗୋଟେ ସ୍କ୍ରାପ୍ ଗୋଡାଉନରେ ଏଟାକୁ ଡିସ୍ପୋଜାଲ୍ କରୁଥିଲା। ସେ ସ୍କ୍ରାପ୍ ଗୋଡାଉନରୁ ଆମେ ଏଇ ପାଇଛୁ, ବାକି ଅଂଶ ଗୁଡ଼ାକ ଆମେ ପାଇନୁ। ଇଏ ଗୋଟେ ଚୋରି ମୋଟର ସାଇକେଲର କିଛି ଅଂଶ ଇଏ।
ମାନେ ସ୍କ୍ରାପ ଗୋଡାଉନରେ ଦବାର ରିଜନ ମାନେ ବିକ୍ରି?
ବିକ୍ରି ଉଦ୍ଦେଶ୍ୟରେ ହିଁ ଦେଉଥିଲା। ହଁ, ନିଶ୍ଚିତ ଭାବରେ ତାକୁ ତ କମ୍ ରେଟ୍ରେ ହିଁ ଦେଉଥିବ। ଡିସ୍ପୋଜାଲ୍ ପାଇଁ ଯେତେବେଳେ ତାକୁ କଷ୍ଟ ହୁଏ, ସେ ସହଜ ଡିସ୍ପୋଜାଲ୍ ପାଇଁ ସ୍କ୍ରାପ୍ ଗୋଡାଉନକୁ ସେମାନେ ପସନ୍ଦ କରନ୍ତି।
ଯେମିତି ଅରିଜିନାଲ?
ହଁ, ସେଇଟା ସ୍କ୍ରାପ୍ ହିସାବରେ ଡିସ୍ପୋଜାଲ୍ ହେଇଯାଉଛି, କେଉଁ ଗାଡ଼ିର ପାର୍ଟ ହିସାବରେ ବି ବ୍ୟବହାର ହେଉଛି, ସମ୍ଭବ ଅଛି ସେଇଟା।